ତାପରେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଆମର ଯେଉଁ ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଡିସାଇଡ଼େଡ଼ ଅଛି in concert with Indian Academy of Pediatrics, ଆମର 1.5 ମାସ, 2.5 ମାସ, 3.5 ମାସ, 6 ମାସ, 7 ମାସ, 9 ମାସ, 12 ମାସ, 15 ମାସ, 18 ମାସ, 24 ମାସ ଏବଂ 4ରୁ 6 ବର୍ଷ ବୁଷ୍ଟର ଯେଉଁଟା ଆମେ କହୁ। ଏଇ କ୍ଷେତ୍ରରେ ଆମ ଭ୍ୟାକ୍ସିନ୍ ଅନୁସାରେ ଆମକୁ ସବୁତକ ଭ୍ୟାକ୍ସିନ୍ ନେବା ଦରକାର। ସେଥିରେ ଆମର diphtheria, pertussis, tetanus, hepatitis B, H influenzae, ତା ସହିତ ପୋଲିଓ, ତା ସହିତ rota virus, pneumonia, pneumococcal vaccine, ମିଳିମିଳା, measles, mumps, rubella, varicella, chicken pox ଏବଂ ହେପାଟାଇଟିସ୍ ଏ ଏବଂ ମେନିଙ୍ଗୋକୋକାଲ ମସ୍ତିଷ୍କ ଜ୍ୱର, ଜାପାନିଜ୍ ଏନକେଫାଲାଇଟିସ୍, ସିଏ ଆଉ ଗୋଟେ ପ୍ରକାର ବ୍ରେନ୍ ଫିଭର, ଏଇସବୁ ପାଇଁ ଭ୍ୟାକ୍ସିନ୍ ଆମର ଆଭେଲେବଲ୍ ଅଛି, ଯେଉଁଟାକି Government of India free of cost ଦେଉଛନ୍ତି ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ। ଏବଂ ପ୍ରାଇଭେଟ୍ ମାର୍କେଟରେ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଗୁଡ଼ାକ ଅପସନାଲ୍ ଭ୍ୟାକ୍ସିନ୍ସ ଆମେ କହୁଛୁ, ସେଗୁଡ଼ା ମଧ୍ୟ ଆମର ଆଭେଲେବଲ୍ ଅଛି। ଇନଫ୍ଲୁଏଞ୍ଜା ହେଇଗଲା, ଟାଇଫଏଡ଼୍ ଭ୍ୟାକ୍ସିନ୍ ହେଇଗଲା, ଏଗୁଡ଼ା ସବୁ ଆମେ ଦେଇପାରିବା।
ସାର୍, ଆଜିକାଲି ଯେମିତି ପିଲାଙ୍କୁ ଡାଇପର ପିନ୍ଧଉଛନ୍ତି, ଡାଇପର ପିନ୍ଧାଇବାଟା କେତେ ସେଫ୍ଟି? କିଛି ଇନଫେକ୍ସନ୍ ହେଇଥାଏ ସ୍କିନ୍ ଉପରେ ପିଲାଙ୍କର?